କ'ଣ କହୁଛ?
ଟିକେ ଟିକେ ଜରିଟା ଟିକେ ବଢ଼େଇଦେବ।
କାହିଁକି? ହଁ, ସେପଟେ ଶୁଖି ଯାଇଛି ନା?
ସେଇ ସେପଟେ ଶୁଖିନି।
ସକାଳୁ ସକାଳୁ ତ ସାଙ୍ଗମାନେ ଚାଳରେ ଚଢ଼ିଛନ୍ତି। ମେଘୁଆ ମେଘୁଆ ଆଜି ପୁରା ବର୍ଷା ଘୋଡ଼େଇଛି ଚାରିଆଡ଼। ସବୁଆଡ଼େ ତ ହେଇଗଲାଣି କୁଆପଥର ବର୍ଷା, କାଳ ବୈଶାଖୀ। ଆମ ଆଡ଼େ କାଳେ ହେବ। ଏଇ ଚାଳ 2 ବର୍ଷ ହେଲା ଆମର ଛପର ହେଇନି। ତ ଇଏ ସେ ଘରେ ଶୋଉଛନ୍ତି, ଦିଅଁ ବି ଅଛନ୍ତି। କହିଲେ ଏ ଘରେ ଚାଳ ଜରି ପକେଇଦେବା। ଏ ପୁରୁଣା ମୁରୁଣା ଜରିଟେ ଥିଲା, ତାକୁ ଆଣିଛନ୍ତି। ସକାଳୁ ସକାଳୁ ଚାଳରେ ଚଢ଼ିଛନ୍ତି ପକେଇବେ ବୋଲିକା। ମୁଁ ଏଠି ଛିଡ଼ା ହେଇଛି, ବଢ଼େଇ ଦେବି, ସେ ଜାଳ ପକେଇଦେବେ ଜରି ଆଉ ଚାଳରେ ଆଉ ନା କ'ଣ? ହାଁ, ଛପର ହବନି?
ଛପର ହବନି ଆଉ କଣ?
ଧୀରେ। ନେଉନା।
କ'ଣ ନେଉନ?
ଏ ଖସେଇ ଦେଲ ତମେ, ଆଉ ଖସେଇ ଦେଇକିରି।
ଦଉନା, କେତେ କ'ଣ କରୁଛ?
ଏଡ଼େ ବଡ଼ ମୋଟା ଜରି ଯେ ଅଳିଆ ହେଇଛି କାହିଁରେ କ'ଣ? କୋଉଠି ଲାଗିଛି କାହିଁ?
ଭିଡ ସେଠିକି ତୋ ଏଠିକା।
କୋଉଠି ଲାଗୁଛି?
ଚାଳ ବାଉଁଶ ଲାଗିଯିବ, କ'ଣ ହେଇଯିବ?
ଏ ତମ ଉପରେ ଚିଡ଼ିଲେ କ'ଣ ହବ?
ଲାଗିଯିବ।
କୋଉଠି ଲାଗିଛି କାହିଁ?
ତଳେ ଲାଗି, ତା ଭିତରକୁ ଯା।
ଏ ଅଳିଆ ନସଫା କରି ଚାରିଆଡ଼େ କୁକୁର ହଗିକି ବୁଡ଼ଉଛି। ପୁଣି ଲାଗିଗଲା।
ଆରେ, ତ ଭିତରେ ପଟେ ଲାଗିଛି ପୁରା, ଉପରକୁ କାହିଁ ଦେଖି?
ଜମା ଲାଗିନି, ମୁଁ ଦେଖିଲି। ଭୁରୁକୁଣ୍ଡା ମୁହଁ କରୁଛି। କୋଉଠି କାହିଁ ଲାଗିଛି? ନେ ଗଲା। ସେଟା ପୁରା ଓଜନ ହେଇଛି ବୋଲି ଯାଉନି। ଜରିରେ ପୁରା କୋଉଠି ବାଉଁଶ ଲାଗିନି। ଓହୋ, ସକାଳୁ ମୋ ଉପରେ ଗେରେ ଗେରେ କ'ଣ ଦୋଷ କଲା ଭଳିଆ। ତମ ଅଣହେଳା ଅବହେଳାରୁ ଘର ଦ୍ୱାର ଛପର କରିବନି ତମେ? ମେଘ ଆସିଲାରୁ ମୁଣ୍ଡରେ ଚିନ୍ତା ପଶିବ, ମୋ ଉପରେ ଗେରେ ଗେରେ ହବ। ଚାରିଘର ଅଳିଆ ସଫା କରୁନହେଲେ ଏ କୁକୁର ମୁକୁର ବୁଡ଼ଉଛନ୍ତି ଅପରିଷ୍କାର କରିକିରି। ମୋର ଆଉ କ'ଣ କାମ ଅଛି ନା ପଳେଇବି? ହାଁ, କାଲିଠୁ ମୁଁ କହିଲି କାଲି ରାତିରେ ବର୍ଷା ହେଇଗଲା ବୋଧେ, ଜାଣିଲି ମିତା, ଥଣ୍ଡା ଲାଗିଲା। ମୁଁ କହିଲି କାଲି ରାତିରେ ବର୍ଷା ହେଇଗଲା ବୋଧେ। କ'ଣ କରିବି ଆଉ କହୁନ? ସିଆଡ଼େ ହେଇଛି, କେନ୍ଦୁଝର, ମୟୂରଭଞ୍ଜ ସବୁ ବର୍ଷା ହେଇଛି ସିଆଡ଼େ। ତ ସାଙ୍ଗମାନେ, ଆଗକୁ ତ କାଳବୈଶାଖୀ ବର୍ଷା ହେବ ବୋଲି ନ୍ୟୁଜ୍ ଘନ ଘନ କରି କହୁଛି। ତ ଆମର ଘରର ଅବସ୍ଥା ତ ଆପଣମାନେ ଦେଖୁଛନ୍ତି। ଖାଲି ଏପଟେ ଲାଟ୍ରିନ୍ ବାଥରୁମ୍ ଟିକେ ବୋହୂ ଆସିଲା ବୋଲିକା ଲାଟ୍ରିନ୍ ବାଥରୁମ୍ ଦତରା କତରା ହେଇକି ଏପଟ ସେପଟ ଇଆଡ଼ୁ ସିଆଡ଼ୁ କରିକି କରିଦେଇଛନ୍ତି, ଯୋଡ଼ାଯୋଡ଼ି କରିକି। ନିଜେ ପାଇପ୍ ମିସ୍ତ୍ରୀ ସେଥିରୁ ପାଣି ଫାଣି ଯୋଡ଼ାଯୋଡ଼ି କରିଦେଇଛନ୍ତି, ଟାଙ୍କିଟେ ଉପରେ ବସେଇ ଦେଇଛନ୍ତି। ନହେଲେ ଘରର ଅବସ୍ଥା ତ କିଛି ଭଲ ନାହିଁ। ଭାଙ୍ଗି ଭୁଙ୍ଗି ଯାଇଥିଲା ଫନିରୁ, ସେଇ ଆଜବେଷ୍ଟ ଭଙ୍ଗା ଟିଣ ଆଜବେଷ୍ଟ ତାପରେ ନଦା ନଦି କରି ପକେଇ ଦେଇକି ଚଳୁଛୁ ଯେମିତି ସେମିତି। ଆଉ ସେପଟେ ଚାଳ ଘରଟେ ହେଇଛି, ଆପଣମାନେ ଜାଣିଛନ୍ତି, ଠାକୁର ରହୁଛନ୍ତି। ତ 2 ବର୍ଷ ହେଲା ଘର ଛପର ହେବାକୁ ନାହିଁ। ଆଉ କ'ଣ କରିବା, ବର୍ଷା ତ ଆସୁଛି ଆଗକୁ। ଆଗରୁ ଜରି ବି ପଡ଼ିଥିଲା, ତାପରେ ଛପର ହେଲା ଯେଉଁଦିନ ଜରି କଢ଼ା ହେଇଯାଇଥିଲା ଯେଉଁ 2 ବର୍ଷ ପୂର୍ବେ, ସେଇ ପୁରୁଣା ଜରି ଅଳିଆ ମଳିଆ ହେଇକି ଥିଲା। ତାକୁ ଆଜି ବର୍ଷା ହେବ ବୋଲିକା ପୁଣି ମୁଣ୍ଡରେ ଚିନ୍ତା ପଶିଲା, ଆସ ଜରି ପକେଇଦେବା। ତ 2 ଜଣ ଯାକ ମିଶିକି ଜରି ମୁଁ ବଢ଼େଇ ଦେଲି। ମୁଁ ତ ଆଉ ଉପରକୁ ଚଢ଼ିକି କିଛି ପକେଇ ପାରିବିନି ନା, ତାଙ୍କୁ ବଢ଼େଇ ଦେଲି, ତାଙ୍କର ସେ ଉପରେ ଜରି ପକାଉଛନ୍ତି। ଆଉ ମିତା ସେପଟେ କହୁଛି ଏଇ ବର୍ଷା ବିଷୟରେ, ତାର ତ ସବୁ ଗାଈ ଗୋରୁ ଛେଳି ଅଛନ୍ତି ବବୁଲୁ ବୋଉର, ସେ ସେଇ କଥା କଥାବାର୍ତ୍ତା ହେଉଛି। ମୁଁ ସେଇ କଥା କହିଲି, ମୁଁ କହିଲି ହଁ, ବର୍ଷା ତ ଆଗକୁ ଅଛି, ତା ପାଇଁ ଯୋଗାଡ଼ ଯନ୍ତ୍ର କରିବାକୁ ପଡ଼ିବ ଆଉ। ହଁ।
ସେପଟେ ସେ ଛିଣ୍ଡା କତା ଦେଲି ଚାରି ଖଣ୍ଡ।
ଦଉଛି। ଏଇପଟେ ପକେଇଦେବି, ଏଇପଟେ ବଢ଼େଇଦେବି। ଯିବଟି ତମ ପାଖକୁ, ନହେଲେ ମୋ ଉପରେ ଚିଡ଼ିବ।
ସେପଟେ କ'ଣ ଅଳ୍ପ ରହିଲା, ଏପଟେ କ'ଣ ଅଧିକା ଆସିଲା ଜରି। ସାଇଜିକି ଦି, ସାଇଜିକି ଦିଆଡ଼ି ପକେଇଲେନି।
ଏପଟେ ଭିଡ଼ିଲୁ ଟିକେ ଏପଟ।
କେମିତି ଭିଡ଼ିବି?
ହାତରେ ଭିଡ଼ିବୁ, କେମିତି ଭିଡ଼ିବୁ?
କ'ଣ ସେ ଚାଳ ଅଧକୁ ମୋ ହାତ ପାଇବ ଯେ ଭିଡ଼ିବି?
ବନ୍ଧା ହେଇନି ରସି ତଳକୁ ଭିଡ଼ିଲୁ।
କାଇଁ ରସି କାଇଁ?
ସେଇ ସେଇଠି ବନ୍ଧା ହେଇଛି ପରା।
ଏଇ।
ହଁ, ସେଠୁ ଗୋଟେ ଖିଅ ଭିଡ଼ି।
ଏଇଠି କୋଉଠି ବନ୍ଧା ହେଇଛି ନା ହଉନି?
ଫାଳେଇକିରି ଗୋଟେ ଖିଅ ଭିଡ଼ୁନୁ।
ଏଇ।
ଏଆଡ଼ିକି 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 ଆଇଲୁ, ଏଆଡ଼ିକି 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 ଏଆଡ଼ିକି।
ସେପଟୁ ମୋଡ଼ିବାକୁ ପଡ଼େ ପୁଣି। ଏ ଦେଖୁଛ, ମୋ ବୁଢ଼ା ଆଙ୍ଗୁଠି ଭାଙ୍ଗି ଯାଇଛି। ଦେଖୁଛ, ବୁଢ଼ା ଆଙ୍ଗୁଠି ଜମ୍ଭ ପାଉନି, ଦରଜ ରହୁଛି ସବୁବେଳେ।
ର ର ର ର, ଛାଡ଼ିଦେ ଛାଡ଼ିଦେ।
ଏ ଛଣ ପୁରା ନଷ୍ଟ ହୋଇଯାଇ, ଛପର ନ ହେଇକି ପୁରା ପୁରୁ ପୁରୁ ହେଉଛି। କାଢ଼ିକି ନହେଲେ ଆଜବେଷ୍ଟ ଅଛି, ଆଜବେଷ୍ଟ ଟିଣ କ'ଣ ଅଛି, ପକେଇ ଦିଅନ୍ତୁ ହେଲେ ତା ଦେହରେ।
ଆଜବେଷ୍ଟ କଣ ଦରକାର?
ହଁ।
ଜଟ ତଳେ ପଡ଼ିଥିଲା, ହେଲେ ଶୋଇଥିଲେ ସାଇଜିକିରି ପାଣିଟା ଯାହା।
ହଁ, ଏତିକି ପଡ଼ିଗଲେ ଆଉ କାନ୍ଥ ଉପରେ ପଡ଼ିବନି ପାଣି। କ'ଣ କହିଲ?
ଉପରକୁ ଆଇଥାନ୍ତୁ ମୁଁ ତଳେ ଧଡ଼ ଧାଡ଼ିକି ପଡ଼ିଥାନ୍ତି।
ହଁ, ମୁଁ ଉପରେ ଫୁଟବଲ ଭଳିଆ ଗଡ଼ିଥାନ୍ତି।
ନାହିଁ।
ହଁ।
ଦେ।
ଦେଲି ପରା, ଗଦେଇଛି, ଆଉ ଦେଇପାରିବିନି।
ହଁ, ସେଟା।
ସକାଳୁ ମୋତେ ଦୁନିଆ ଖଟେଇଲଣି ତମେ।
ହଁ, ଖଟେଇ।
ଦେଇ ସାରିଲାଣି ଚାରି ପାଞ୍ଚଟା ରଡ଼, ପୁଣି ଆଣିକି ସେଠୁ ଅଳିଆରୁ, ଏ ଅଳିଆ ଅଜନ୍ତରରୁ କାଢ଼ିକିରି।
ସେ ରଡ଼ଟା ଯୋଉ ଥୋଇଛୁ, ଇଏ ସମାନ ରଡ଼ ସେଇଟା।
କୋଉଟା ସମାନ? ତମର ସମାନ ହଉ କି ଅସମାନ ହଉ, ଯାହା ଥିଲା ମୁଁ ତା ଥୋଇଲି।
ଦେ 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 ଦେ, ସେଇ ଦେ, ସେଇ ଦେ।
ହଁ, କାମ କରିଦେବାରୁ ମିଶିକି ବେଶୀ କଥାବାର୍ତ୍ତା କରୁଛନ୍ତି।
ଜଲ୍ଦି ଜଲ୍ଦି ଜଲ୍ଦି, ମୁଁ ଯାଇ ଅଗ ମାଇଲି।
ହଁ, ମୁଁ ତମକୁ କହିଲି ଯାଉନି, ଭିଡ଼ିକି ଧରିଛି।
ଧ ଧ ଦେ, ରଡ଼ ଦେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ଚାଳ ଉପରେ ଜରି ସିଏ ପକେଇଦେଲେ। ମୁଁ ସବୁ ରଡ଼ ଯେଉଁ ଥିଲା, ପୁରୁଣା ରଡ଼ ଗୁଡ଼ା, ମୋତେ କହିଲେ ସବୁ ବଢ଼େଇ ଦିଏ ଉପରକୁ, ଜରି ଉପରେ ପକେଇଦେଲେ ପବନ ଯଦି ହେବ, କାଳବୈଶାଖୀ ବର୍ଷା ପବନ, ଆପଣମାନେ ଜାଣିଥିବେ ତା'ର ବିକଳ ଯେଉଁ ଭଳିଆ ବିକଟାଳ ରୂପ। ତ ସେଥିପାଇଁକା ତା ଉପରେ ସବୁ ଇଏ ପକେଇଦେଲୁ, ରଡ଼ ଇଏ ବାନ୍ଧିକି ଏପଟ ସେପଟ କି ଏମିତି ଓହଳିଲା ଭଳିଆ ପକେଇଦେଲେ ଆଉ ଯେମିତି ଜରି ଉଡ଼ିବନି। ତ ରଡ଼ ଅଳିଆ ମଳିଆ ହେଇକି ପଡ଼ିଥିଲା, ତାକୁ ପୁଣି କାଢ଼ି କୁଢ଼ିକି ଦେଲି। ଗୁଡ଼ିଏ ଚିଡ଼ଚିଡ଼ି ହେଲି। ଏମିତି ଟିକେ ଥଟ୍ଟା ମଜା ହେଇଯାଉ, ଆଉ କ'ଣ କରିବା? ତାଙ୍କ ସାଙ୍ଗରେ ଟିକେ ମିଶି ମାସିକି ନଗଲେ ହେବନି। ସିଏ ବି ତ ଏମିତି ଗୋଟେ ଲୋକ ଯେ ତାଙ୍କର ସେଇ ପାଇପ୍ କାମ ଭଲ, ତ ସେ କାମ ହିଁ ଖାଲି କରିବେ, ଆଉ କେଉଁ କାମ କରିବେନି। ବାଡ଼ି ଘର ଏଇ ଅଜନ୍ତରା ଅଳିଆ ହେଇକି ପଡ଼ିଛି। ତ ସେଇ କାମ ସରିଲା ପରେ ତାଙ୍କର ସେ ଯାଇ ସେପଟେ ଅଛନ୍ତି, ମୁଁ ଏପଟେ କ'ଣ କରୁଛି, ଜାଳ ଟିକେ। ଆଉ ବର୍ଷା କାଲିଠୁ ତ ଆପଣମାନେ ଜାଣିଛନ୍ତି ସାଙ୍ଗମାନେ, ଗ୍ୟାସ୍ ସରିଯାଇଛି, ରୋଷେଇବାସ ପୁଣି ଆଜି ହେବ। ତ ଯାହା ଜାଳ ଥିଲା ଏଇ ଅଳିଆ ମଳିଆ ଭିତରେ, ଫୋପଡ଼ା ବରଡ଼ା, ଯେଉଁ ଆମ ନଡ଼ିଆ ଗଛର ଜାଳ ସବୁ, ଆଉ ନଡ଼ିଆ ଯେଉଁ ମୂଳ ତଡ଼ା ହେଇଥିଲା ସେଠି, ଏଇଠି ସବୁ ମୂଳ ଗୁଡ଼ା ସବୁ ପଡ଼ିଛି। ଇଏ ହାଣି ହୁଣିକିରି କେତେ ଅଖାରେ ପୂରେଇକି ରଖିଛନ୍ତି। ସେଥିରେ ତ ରୋଷେଇବାସ ହୁଏ, ଦେଖିଛନ୍ତି ଆପଣମାନେ ଚୁଲିରେ। ତ ମୁଁ କଟୁରୀ ଆଣିକିରି ସବୁ ଟିକେ ଯେତିକି ମୋ ହାତରେ ହେବ ଟିକେ ହଣାହଣି କରିଦେଉଛି। ମୋର ଏବେ ହେଇଗଲାଣି ମାସେ ପୂର୍ବରୁ ଆଙ୍ଗୁଠିଟା, ବୁଢ଼ା ଆଙ୍ଗୁଠିଟା ମୋର, ଡାହାଣ ହାତର ବୁଢ଼ା ଆଙ୍ଗୁଠିଟା ମୋଡ଼ି ହେଇଯାଇଥିଲା ଯେ ଜମାରୁ ଭଲ ହେଉନି, ଦରଜ ହେଇକି ରହିଛି। ତ ସେଇଥିପାଇଁ ସେତେବେଳେ ମୁଁ କହୁଥିଲି ମୋର ଆଙ୍ଗୁଠି ତ ଭାଙ୍ଗି ଯାଇଛି, ମୁଁ ଭିଡ଼ି ପାରୁନି ତା ଇଏ ଦଉଡ଼ି। ତ ସେଇଥିରେ ତଥାପି ସେଇ ହାତରେ ବି ଜାଳ ଦୁଇଟା ହାଣାହାଣି କରିକି ତାକୁ ମିଲି ପାଖକୁ ନ ଜଗିଲେ ସେ ପୁଣି ରୋଷେଇବାସ କେମିତି କରିବ? ଗ୍ୟାସ୍ ସରିଯାଇଛି ନା, ଭାତ ହେଲେ ପୁଣି ବେଳାକୁ ସମସ୍ତେ ଖାଇବେ। ତ ଆଜି ସକାଳୁ ସକାଳୁ ପୁଅ ଡ୍ୟୁଟିରେ ପଳେଇଛି, ଆଉ ଖରାବେଳିଆ ରୋଷେଇ ସେଇ ତରବର କରିବାକୁ ପଡ଼େ ଆମକୁ 12ଟା ସୁଦ୍ଧା। ତ ଆସି ଆଜି ସକାଳୁ ଯାଇଛି, ଆସିବ 2ଟା 3ଟା ବେଳକୁ। ତ ଯାହାହେଲେ ବି ତମେ ରୋଷେଇ କରିକି ଥୋଇଦେବାକୁ ପଡ଼ିବ। ଆଗକୁ ପୁଣି ବର୍ଷା ଅଛି, ଜାଳ ଫାଳ ଯେଉଁଠି ନ ଥୋଇଲେ ବର୍ଷା ଯଦି ହେବ କେମିତି ରୋଷେଇବାସ ହେବ? ତ ମୁଁ ଏଇଠି ଯାହା ଯେମିତି ମୋ ବଳକୁ ଚାହିଁକି ମୁଁ କିଛି କିଛି ଜାଳ ହାଣିଦିଏ। ମୁଁ ବି ବେଳେବେଳେ ଏମିତି ଜାଳ ଆଗରୁ ହାଣୁଥିଲି। ଏବେ ତ ଗ୍ୟାସ୍ରେ ରୋଷେଇ ହେଉଛି, ବେଶୀ ଆଉ ଜାଳ ଫାଳ ହାଣିବାକୁ ପଡ଼ୁନି, ସେଥିପାଇଁ ବେଶୀ ଜାଳ ଫାଳ ହାଣିବା ଦେଖିନି। ତଥାପି ମୁଁ ଭିଡ଼ିଓ କରେନି ପ୍ରାୟ, ଯେତେବେଳେ ଜାଳ ଫାଳ ବି ହଣାହଣି କରିକି ଯୋଗାଯୋଗ କରିଦିଏ ମିଲି ପାଖକୁ, ଚୁଲି ପାଖକୁ। ତ ଭିଡ଼ିଓ ସବୁବେଳେ ତ କରେନି। ଆଜି ସକାଳୁ ସକାଳୁ ଭିଡ଼ିଓ ତ ଚାଲିଥିଲା, ସେ ତା ଭିତରେ ଜାଳ କରିଦେଲି, ଟିକେ ଭିଡ଼ିଓ କରିଦେଲି। ମୋ ସବୁ କାମ ଟିକେ ମୁଁ ଜାଣିଛି, ସବୁ କାମ ଅଳ୍ପ ବହୁତ କରିବା ଜାଣିଛି। ଇଏ ସେଠୁ ଆସିକିରି ମୋ ସାଙ୍ଗେ ମିଶିଗଲେ, କହିଲେ ମୁଁ ଯୋଡ଼େ ଜାଳ ହାଣିଦେବି। ସେ କ'ଣ ନଡ଼ିଆ ଚେର ଦୁଇଟା ହଣାହଣି କରିଦେଲେ। ତାଙ୍କର ଟିକେ କାମ ହେଇଗଲେ ଗଲା, ଟିକେ ଯାହା କାମ କରିଦେବେ ସେତିକି। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଯେମିତି ଆଉ ଦୁଃଖେ ସୁଖେ ଅଛି।
ତ ସାଙ୍ଗମାନେ, ଚାଲନ୍ତୁ, ଆଜିର ଦିନଟି ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତଙ୍କର ଦିନଟି ଶୁଭରେ ଶୁଭରେ ଭଲରେ ଭଲରେ କଟିଯାଉ। ତ ଦେଖିବା ଚାଲନ୍ତୁ, ଆଜି ଦିନଟି ମୋର କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ସକାଳୁ ସକାଳୁ ତ ଆପଣମାନେ ଦେଖିଥିଲେ, ଚାଳରେ ଆମର ଜରି ପଡ଼ୁଥିଲା। ବର୍ଷା ହେଲେ ପାଣି ଗଳିବ। 2 ବର୍ଷ ହେଲା ଘର ଛପର ହେଇନି, ସେଥିପାଇଁ ଜରି ପକେଇକି ପୁରା ରେଡ଼ି କରିଦେଇଛନ୍ତି। ଆଉ ଜାଳ ଏଠି ସେ ହାଣି ହୁଣିକି ରଖା ଥୋଇଥିଲେ, ଆଣି କାଲି ରାତିରେ ଏଇଠି ଥୋଇଥିଲୁ। ମିଲି ଆଣି ଏପଟେ ଥୁଆ ଥୁଇ କରୁଛି। ମୁଁ ଯାଉ ଚୁଲିଟା ଲଗେଇଦେବି। ଗ୍ୟାସ୍ ତ କାଲିଠୁ ସରିଯାଇଛି। ଚୁଲିଟା ନ ଲଗେଇଲେ କେମିତି କ'ଣ ହେବ? ଚୁଲି ଲଗେଇଲେ କ'ଣ ଟିକେ ଭଜା ଭଜି ହେବ, ପଖାଳ ଖିଆ ହେବ। ଜାଳ ଫାଳ ସବୁ ଏପଟେ ଥୁଆ ହେବ। ପୁରା ଅନ୍ଧାର ଘୋର କରି ମେଘ ପୁରା ଘୋଡ଼େଇକି ଅଛି। ସକାଳୁ ମିଲି ଆମେ କାଟି କୁଟିକିରି ଯୋଗାଯୋଗ କରିଦେଲା। ମୁଁ ଏଠି ଚୁଲି ଲଗେଇକି ଭଜା ଟିକେ ବସେଇ ଦେଇଛି। ଭଜା ହେବ, ଆଗ ପଖାଳ ଖିଆ ହେବ। ପଖାଳ ଖିଆ ସାରିଲେ ତାପରେ ପୁଣି ଭାତ ଡାଲି ହେବ। ଏକାଳେ ଭଜା ବସେଇ ଦେଇଛୁ। ଆଉ ତ ଗ୍ୟାସ୍ ନାହିଁ, ଚୁଲିରେ ରୋଷେଇବାସ। ମୁଁ କହିଲି ମୁଁ କରିଦେଉଛି, ତୁ ମୋତେ ଯୋଗେଇ ଜାଗେଇକି ଦେଇଦେ। ଆଳୁ ବାଇଗଣ ଟିକେ ଭଜା ହେବ, ପଖାଳ ଖିଆ ହେବ, ତାପରେ ପୁଣି କ'ଣ ଖରାବେଳ ପାଇଁ ରୋଷେଇବାସ ହେବ। ଆଉ ସାଙ୍ଗମାନେ, ଭଜା ହେଇଗଲା ପରେ ସେପଟେ ଚୁଲିରେ ଭାତ ବସିଗଲା। ଏଠି ଆଜି ଆମର ପଖାଳ ଦିବସ। ଆପଣମାନଙ୍କୁ କହିଥିଲି ନା ସାଙ୍ଗମାନେ, ଆମର ସବୁଦିନ ପଖାଳ ଦିବସ। ଆମେ ପଖାଳ ଖିଆରେ ଆମର ମୁଣ୍ଡ ଗଣିତା। ଗରିବର ପ୍ରିୟ ହେଲା ପଖାଳ। ମୋତେ ତ ସବୁବେଳେ ପଖାଳ ଦେଲେ ମୁଁ ଖାଇବି, କି କିବା ଖରା, କିବା ବର୍ଷା, କିବା ଶୀତ। କେବଳ ଏଇ ଆଣ୍ଠୁ ଦରଜ ହେଉଛି ବୋଲିକା, ଏଇ ଥାଇରଏଡ଼ ଏସନଫୁଲିଆ ଯୋଗୁଁ ପଖାଳ ଖାଇବାକୁ ଡର ଲାଗୁଛି, ନହେଲେ ସବୁବେଳେ ଆମର ପଖାଳ ଦିବସ। ଆସିଗଲୁ ମା ଝିଅ ପଖାଳ ଖାଇବା ପାଇଁକା।
ଖାଲି ଭାତ ରନ୍ଧା ହବ, ଡାଲି ଟିକେ ହବ। ଆଉ ବାବା ତ ଆସିବେନି, ସେ ତ ଖାଉନାହାନ୍ତି ମସଲା ମସଲି, କାହିଁ ତାଙ୍କ ପାଇଁ ଏତେ ଚିନ୍ତା।
ନା।
ଗଲା, ଡାଲି କରିଦେଲେ, ଡାଲି ପାଣି ଟିକେ, ନଡ଼ିଆ ଟିକେ କୋରେଇକି ତାଙ୍କ ଭାତରେ ଦେଇଦେଲେ, ବାବା ଆଣିଛନ୍ତି, ତାଙ୍କର ସେ ଖାଇବେ।
ଖାଇବ। ଓହୋ, ପଖାଳଟା ବଢ଼ିଆ ହେଇଛି ପୁରା।
ବବୁଲର ଗୋଟେ ମାଉସୀ ଥିଲା ବୋଧେ।
ଆଜି ପୁରା ପଖାଳ ଜମିଲା ମା ଝିଅଙ୍କର। ପଖାଳ ଖାଇକି ଶୋଇପଡ଼ିବୁନି ଆଉ? ମୁଁ ଶୋଇପଡ଼ିବି ପଖାଳ ଖାଇକି। ପଖାଳ ଦିବସ ଦିନ ଯେମିତି ପଖାଳ ଖାଇକି ଶୋଇପଡ଼ିଲି, ମନେ ପଡ଼ିଲାନି ଆଉ ଭିଡ଼ିଓ ବନେଇବାକୁ। ତ ସାଙ୍ଗମାନେ, ଆମେ ମା ଝିଅ ପଖାଳ ଖାଇଦେଲୁ। ସେଠି ଭାତ ବସିଯାଇଥିଲା, ଭାତ ଏବେ ହେଇଗଲାଣି। ମିଲି ଏଠି ଭାତ ଗାଳୁଛି। ଭାତ ହେବା ପଛେ ପଛେ ଡାଲି ବି ଚୁଲିରେ ହେଇଗଲା। ତାପରେ ଆରମ୍ଭ ହେଇଗଲା ବର୍ଷା। ତ ଏଇଠି ଆମେ ଆଜି ବର୍ଷା ଆରମ୍ଭ ହେବ ବୋଲିକା ମେଘୁଆ ମେଘୁଆ ଜୋରସୋରେ ଘୋଡ଼େଇଛି, ପବନ ମେଘ ଟିକେ ଟିକେ ଆସିଲାଣି। ତ ସେଇଥିପାଇଁକା ମୁଁ କହିଲି ବର୍ଷା ତ ଆରମ୍ଭ ହେଇଗଲାଣି, ଡାଲି କରିଦେ। ଡାଲି ସରୁ ସରୁ ବର୍ଷା ଆରମ୍ଭ ହେଇଗଲା। ଚୁଲି ଏପଟକୁ ଘୁଞ୍ଚିଆ ଘୁଞ୍ଚି କରି ଆଣିକି ଥୋଇଦେଲୁ। ଯାହା ହଉ, ଭାତ ଡାଲି ହେଇଯାଇଛି। ଏବେ ଆଉ ବର୍ଷା ହେଲେ କିଛି ଆଉ ଚିନ୍ତା ନାହିଁ। ଉପରେ ଉପରେ ପିଣ୍ଡାରେ ଥୋଇକି ଆଜି ରୋଷେଇ କରୁଥିଲୁ। ଆପଣଙ୍କ ଆଡ଼େ କୁଆପଥର ବର୍ଷା ହେଇଛି କାହା ଆଡ଼େ କି କାଳବୈଶାଖୀ ହେଇଛି, କମେଣ୍ଟ କରି ଜଣେଇବେ। ଆମ ଆଡ଼େ ତ ବର୍ଷା ଏଇଲେ ଆରମ୍ଭ ହେଲା। କେତେ ଦିନ ହେଉଛି, କ'ଣ ହେଉଛି? କୁଆପଥର ବର୍ଷା ହେଇନି, ଖାଲି ଝିପି ଝିପି ବର୍ଷା ଆରମ୍ଭ ହେଇଛି। ବାପ ପୁଅ ତ କାମରେ ପଳେଇଛନ୍ତି। ବର୍ଷା ଆରମ୍ଭ ହେଲାଣି, କେମିତି ଆସିବେ, କ'ଣ ଆସିବେ? ମୁଁ ଏଇଠି ପିଣ୍ଡାରେ ଆସିକି ଦାଣ୍ଡ ଦୁଆରେ ବସିଯାଇଛି। ଝିପି ଝିପି ବର୍ଷା ଆରମ୍ଭ ହେଇଛି। ଆଉ ଆମେ ତ ଶାଶୁ ବୋହୂ ପଖାଳ ଖାଇ ଦେଇଛୁ। ପଖାଳ ଖାଇଲେ ତ ଜମାରୁ ଆଉ ଭୋକ ହେବାର ନାହିଁ। ଅନ୍ଧାର ହେଇଗଲା, ଲାଇନ୍ ବି ମାନେ ଟିକେ ଆଉ ଆସୁଛି, ପୁଣି କଟୁଛି, ଏମିତି ହେଉଛି। ଘର ଦ୍ୱାର ପୁରା ଅନ୍ଧାର, ମେଘ ଅନ୍ଧାର। ଏବେ ବି ଲାଇନ୍ ବି ମାନେ ବର୍ଷା ଆସିଲା ମାନେ ଆମର ଏପଟେ ଲାଇନ୍ କଟିଯିବ। ଭାତ, ଡାଲି, ଭଜା ସବୁ ଏଇଠି ଘୋଡ଼ିଆ ଘୋଡ଼ି ହେଇକି ରଖା ହେଇଯାଇଛି। ଯିଏ ଯେତେବେଳକୁ ଆସିବେ ଖାଇବେ। ତ ବର୍ଷା ହେଲା ମାନେ ତ ଘର ଦ୍ୱାର ସବୁ କିଟକିଟି ଅନ୍ଧାର ହେଇଯାଉଛି। ଯିବା ଟିକେ ଘୋଡ଼ି ଫୋଡ଼ି ହେଇକି ଶୋଇପଡ଼ିବା, ଆଉ କ'ଣ କରିବା? ଏବେ ଲାଇନ୍ ବି କଟିଲା, କହୁ କହୁକା ଲାଇନ୍ କଟିଲା। କଟିଥିଲା, ଆସିଥିଲା, ପୁଣି କଟିଲା। ଅନ୍ଧାର ସବୁଆଡ଼େ ହେଇଗଲା। ବର୍ଷା ବି ଏବେ ଜୋରସୋରେ ଦୂର ଦୂର ହେଇକି ଆରମ୍ଭ ହେଲାଣି। ସେତେବେଳେ ଝିପି ଝିପି ହେଉଥିଲା, ଏବେ ଜୋରସୋରେ ପୁରା ଦୂର ଦୂର ହେଇକି ବର୍ଷା ଆରମ୍ଭ ହେଇଗଲାଣି। ସାଙ୍ଗମାନେ, ବର୍ଷା ତ ହେଲାଣି, ଆଉ କ'ଣ କରିବା? ଆଜିର ଭିଡ଼ିଓଟି ଏଇଠି ରଖିବା। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ମୋ ଚ୍ୟାନେଲକୁ ନ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ଆଉ ଭଲ ମନ୍ଦ ଦୁଃଖ ସୁଖ ମିଠା ମିଠା କମେଣ୍ଟ କରିବେ। ଯେଉଁମାନେ ମୋର ରେଗୁଲାର ଭିଉଅର୍ସ ଅଛନ୍ତି, ଭିଡ଼ିଓ ସବୁବେଳେ ଦେଖୁଛନ୍ତି, ଦୟାକରି ଦେଖନ୍ତୁ। ଆପଣମାନେ ଭିଡ଼ିଓ ଦେଖିଲେ, କମେଣ୍ଟ ଲେଖିଲେ ମୋତେ ବହୁତ ଖୁସି ଲାଗେ। ଆପଣମାନଙ୍କ ପାଇଁ ହିଁ ଆମେ ଜାଣ ବଞ୍ଚିଛୁ, ଟିକେ ସାହସ ପାଉଛୁ। ଶାଶୁ ବୋହୂ ହସ ଖୁସିରେ ଟିକେ ବଞ୍ଚି ଯାଉଛୁ। ଆପଣମାନଙ୍କ କମେଣ୍ଟ ପଢ଼ିକି, ଭିଡ଼ିଓ ଦେଖିଲେ ଆମକୁ ଭଲ ଲାଗେ। ଆଜି ଏତେ ଜଣ ଦେଖିଲେ ଆମ ଭିଡ଼ିଓ ବୋଲି ଆମକୁ ବହୁତ ଖୁସି ଲାଗେ। ଘଡ଼ଘଡ଼ି ମାରୁଛି, ଫୋନ୍ ବନ୍ଦ କରିଦେବା।